ବାଗବୁରୀର ପୁରୁଣା ରାମଲୀଳା ଦଲ ଯେନ୍ଟା ଝିଅ ରାମଲୀଳା ଦଲ ଅଛନ୍, ତାଙ୍କର୍ ରାମଲୀଳାର ବିଖ୍ୟାତ ହେଇଥିବା ତାଙ୍କର ରାମଲୀଳା ସୀତା ଚୋରିରେ ସୀତା ଭୂମିକାରେ ଅଭିନୟ କରିଥିବା ସେ ଝିଅ ବର୍ତ୍ତମାନ ସେ ବିନା ମେକଅପ୍ରେ କେନ୍ ଟାଇପ୍ରେ ଦିଶୁଛନ୍ ଆର୍ ମେକଅପ୍ ହେଲା ପରେ କେତେ ସୁନ୍ଦର ଦିଶନ୍, ଯେନ୍ଟାକି ପୁରା ସୀତା ପରି ଦିଶନ୍ ଆର୍ ସୀତା ପରି ଅଭିନୟ ବି କରିଛନ୍। ସେ ସୀତା ଯେନ୍ ଝିଅଟା ଅଭିନୟ କରିଛନ୍ ତାଙ୍କର ପାଖକେ ଯିମା। ଆଚ୍ଛା ଭଉଣୀ, ତମର ନାଁ କାଣା କହ?
ସବକୁ ମୋର ରାଧେ ରାଧେ। ଆପଣମାନଙ୍କର ପ୍ରିୟ କଳାକାର ଆମେ ହେଉଛୁ ବାଗବୁଡ଼ି ଗାଁ ପୁରୁଣା ଦଳ ପାର୍ଟି। ତ ମୋର ନାଁ ହେଉଛି ପୂଜା ସାହୁ, ମୁଇଁ ସୀତା ଭୂମିକାରେ ଅଭିନୟ କରୁଛି।
ହଁ, ସେ ପୁରୁଣା ପାର୍ଟିରେ ଏକା ଅଛ। ଆଚ୍ଛା, ତମେ ବର୍ତ୍ତମାନ ତ ଟାୱାଲ ଉଡ଼ିକିରି ଅଛ, ଯେନ୍ଟାକି ତମେ ମେକଅପ୍ ନେବାକେ ଯାଉଛ। ହଁ, ଆଚ୍ଛା, ତମେ ତ ସୀତା ଅଭିନୟ କରୁଛ, ମେକଅପ୍ ନେଲା ପରେ ତମେ କେନ୍ତା ଦିଶୁଛ ତାହା ଦର୍ଶକମାନକେ ଆମେ ଆଜି ଦେଖାମୁ। ଆଉ ଏବେ ତମର ମେକଅପ୍ ନିଅ, ମେକଅପ୍ ନେଲା ପରେ ପୁଣି ତମର ଭିଡ଼ିଓଟା ବନେଇକରି ମେକଅପ୍ ନେଲା ପରେ କେନ୍ ପ୍ରକାର ତମେ ସୀତା ଅବିକଲ ସୀତା ପରା ଦିଶ ସେଟା ଆମେ ଆଗକେ ଦର୍ଶକମାନକେ ଦେଖାମୁ।
ଦେଖ ଏହି ବନ ରସ ଘନ ହେ ରଘୁନନ୍ଦନ। କି ବନ ଶିଆଳି ଲତାରେ ବସି ସୀତା ମନେ ମନେ ହସି।
ଆସୁନ୍ ଦେଖମା ବାଗବୁରୀର ଝିଅ ରାମଲୀଳାର ପୁରୁଣା ଦଳରେ ଯେନ୍ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଲକ୍ଷ୍ମଣ ଭୂମିକାରେ ଅଭିନୟ କରି ଆସିଛନ୍ ଆରୁ ତାଙ୍କର ଗୀତ ତାଙ୍କର ଅଭିନୟ ବହୁତ ସୁନ୍ଦର ଲୋକେ ଲାଗିଛେ, ବହୁତ ଭଲ ପାଇବା ବି ଦେଇଛନ୍ ସେ ଝିଅକେ। ବିଲକୁଲ କମ୍ ଏଜ୍ର ଛୋଟିଆ ଝିଅଟେ, କୁନି ଝିଅଟେ, ତାଙ୍କର କଣ୍ଠରେ ଏତେ ମଧୁର ସ୍ୱର ଅଛି, ତାଙ୍କର ବୋଲେ ତାଙ୍କର ଅଭିନୟ ବୋଲେ ଦର୍ଶକର ମନକେ ଜିଣି ପାରିଛନ୍। ଆସନ୍ ସେ ବିନା ମେକଅପ୍ରେ କେନ୍ତା ଦିଶଛନ୍, ମେକଅପ୍ ପରେ କେନ୍ତା ଦିଶବେ ଆରୁ ଅଭିନୟରେ ଯେହେତୁ ଭଲ୍ କରସନ୍ ଆର୍ ବି ଆଗକେ ଆଜି ଭଲ୍ କରିତେ ବୋଲେ ଆମର ଆଶା ଅଛି। ଆରୁ ଆସନ୍ ଦେଖମା ଆଉ ତାର ପରିଚୟ ଟିକେ ନେଇକରି ପରେ ମେକଅପ୍ ହେଲା ପରେ କେନ୍ ପ୍ରକାର ସେ ଦିଶନ୍ ଦେଖମା, ଅଭିନୟ ବି ଆଗକେ ଦେଖମା। ଆଚ୍ଛା କହ।
ଜୟ ସୀତାରାମ, ରାଧେ ରାଧେ। ଆମେ ହେଉଛୁ ପୁରୁଣା ଦଳ ଝିଅ ରାମଲୀଳା ପାର୍ଟି। ମୋର ନାଁ ଦୀପ୍ତି ସାହୁ, ମୁଇଁ ଲକ୍ଷ୍ମଣ ଭୂମିକାରେ ଅଭିନୟ କରୁଛି।
ଆଚ୍ଛା, ତମର ବୟସ ବର୍ତ୍ତମାନ କେତେ ହେଇଛେ?
ବୟସ 13 ଚାଲିଛି।
13 ଚାଲିଛେ। କେନ୍ କ୍ଲାସ୍ ପଢ଼ୁଛ ଏବେ?
ଅଷ୍ଟମ।
ଏବେ ଅଷ୍ଟମ ପଢ଼ୁଛ। ଅଷ୍ଟମ କ୍ଲାସ୍ର ଝିଅ ବର୍ତ୍ତମାନ ଦେଖୁନ୍, ହାଇସ୍କୁଲର ପାସ୍ ଦେଇଥିବା ଗୋଟେ ଝିଅ, ଅଷ୍ଟମ କ୍ଲାସ୍ର ଝିଅ। ସେ ଗଲା ବର୍ଷରୁ ଯେନ୍ଟାକି ସପ୍ତମ କ୍ଲାସ୍ରୁ ତମେ ଲକ୍ଷ୍ମଣ ଭୂମିକାରେ ଅଭିନୟ କରିଅଛ, ବହୁତ ସୁନ୍ଦର ତମର ଅଭିନୟ ଅଛି। ଲୋକ ତମେ ଷ୍ଟେଜ୍କେ ବାହାରିଲା ପରେ ଅପେକ୍ଷାରେ ଥିସନ୍ ଯେ ଲକ୍ଷ୍ମଣ କେତେବେଳେ ଆବା, ତାଙ୍କର ଛୋଟ କୁନି ଝିଅର ଅଭିନୟ କେନ୍ ପ୍ରକାରରେ ଲୋକ ଦେଖମୁ, ଏତେ ଭଲ ଲାଗ୍ସି ବୋଲି ଅପେକ୍ଷା କରିଥିସନ୍। ଆର୍ ସେ ଅପେକ୍ଷାଟା ଆମର ବି ରହିଛେ ଯେ ଆଗକେ ତମେ ଆଜି ଷ୍ଟେଜ୍ରେ କେନ୍ ପ୍ରକାର ଗୀତ ଗାଇକରି ଅଭିନୟ କରିକରି ଲୋକର ମନମୁଗ୍ଧ କରବ, ସେଟା ଅପେକ୍ଷାରେ ରହିଲା। ଆଜି ତମେ ମେକଅପ୍ ନେଇ ନେବା, ମେକଅପ୍ ନେବାକେ ଯାଉଛ ବର୍ତ୍ତମାନ। ମେକଅପ୍ ନେଲା ପରେ କେନ୍ ପ୍ରକାର ଦିଶ ଆର୍ ଷ୍ଟେଜ୍କେ ଗଲା ପରେ କେନ୍ ପ୍ରକାର ଅଭିନୟ କରସ, କେନ୍ ପ୍ରକାର ଗୀତ ଗାଏସ, ସେଟା ଆମର ଅପେକ୍ଷାରେ ରହିଲା। ଠିକ୍ ଅଛେ, ଆମେ ଅପେକ୍ଷାରେ ରହିଲୁ, ଆମର ଦର୍ଶକମାନେ ବି ଅପେକ୍ଷାରେ ରହିଛନ୍, ଆଗକେ ଦେଖିବେ ଯେନ୍ତା।
ଦେଖୁଛ ନା ସାର୍, କି କଣ?
ଆଜ୍ଞା ଆସୁନ୍ ଦେଖମା ବାଗବୁରି ଝିଅ ରାମଲୀଳାର ନାଟକରେ ସୂର୍ପଣଖା ଭୂମିକାରେ ଅଭିନୟ କରିଥିବା ଝିଅ ବିନା ମେକଅପ୍ରେ ସେ କେନ୍ ଟାଇପ୍ର ଦିଶଛନ୍ ଆର୍ ମେକଅପ୍ ନେଲା ପରେ କେନ୍ତା ଦିଶୁଛନ୍ ଆର୍ କେନ୍ ପ୍ରକାର ତାକର ଅଭିନୟ କରୁଛନ୍, ସେ ଅଭିନୟ ବି ଦେଖାମା ଆରୁ ମେକଅପ୍ ହେଲା ପରେ ସେ କେନ୍ ପ୍ରକାର ଦିଶଛନ୍ ସେଟା ବି ଦେଖାମା। ଏବେ ଦେଖୁନ୍ ବିନା ମେକଅପ୍ରେ ସେ ଝିଅ କେନ୍ତା ଦିଶୁଛନ୍। ଆଚ୍ଛା ଭଉଣୀ, ତମେ କେନ୍ ଭୂମିକାରେ ଅଭିନୟ କରବ? ସୂର୍ପଣଖା। ତମର ନାଁଟା କାଣା?
ଜୟ ସୀତାରାମ, ରାଧେ ରାଧେ। ମୋର୍ ନାଁ ପପିନା ସାହୁ, ମୁଇଁ ସୂର୍ପଣଖାରେ ଅଭିନୟ କରେ।
ତମର କାଁ ନା ବୋଲ?
ସୂର୍ପଣ।
ନା କାଣା?
ପପିନା।
ପପିନା ସାହୁ। ଆଚ୍ଛା, ତମ ସୂର୍ପଣଖା। ତମେ ଟିକେ ଏବେ ବାହାରୁଛ ପରା ଲାଗୁଛି, ଯେନ୍ଟାକି ପୁରୁଣା ସୂର୍ପଣଖା ଟିକେ ଦୁସରା ଲୋକ ଥିଲେ। ହଁ, ଆଚ୍ଛା, ତମେ ଅଭିନୟଟା କେନ୍ ପ୍ରକାର ହେବା ଆମର ଦର୍ଶକମାନକେ ଆଗକେ ଦେଖାମୁ। ବର୍ତ୍ତମାନ ବିନା ମେକଅପ୍ରେ ଆମର ସୂର୍ପଣଖା ଭୂମିକା ଅଭିନୟ କରିଥିବା ଝିଅ କେନ୍ତା ଦିଶଛନ୍ ଦେଖୁନ୍, ମେକଅପ୍ ନେଲା ପରେ କେନ୍ତା ଦିଶବେ ଆପଣମାନେ ଦେଖିବେ, ଆରୁ ଆଗକେ ତାର ଅଭିନୟ ବି କେନ୍ତା ହେବା ଆପଣ ଇ ୟୁଟ୍ୟୁବ୍ ମାଧ୍ୟମରେ, ଇ A1 Odia ଦର୍ଶକ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ଯେନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି A1 Odia ଦର୍ଶକ, ଯେନ୍ଟାକି ଦର୍ଶକମାନକେ ଆପଣମାନକେ ନେଇକରି ମୁଇଁ ନୂଆ ଗୋଟେ ଚ୍ୟାନେଲ୍ କରିଛେଁ A1 Odia ଦର୍ଶକ, ଯେନ୍ଟାକି ଦର୍ଶକମାନଙ୍କର ନାଁକେ ନେଇକରି ମୁଇଁ ରଖିଛେଁ। ଆଗକେ ତମେ କେନ୍ ପ୍ରକାର ମେକଅପ୍ ନେଲା ପରେ କେନ୍ତା ଦିଶବ ଆରୁ ତମର ଅଭିନୟ କେନ୍ତା ହେବା ଆମର ଅପେକ୍ଷା ରହିଲା, ଦର୍ଶକମାନେ ଦେଖିବେ। ସେତ୍କି ସମୟ ତକେ ଆମେ ଅଟକିଛୁଁ, ଅପେକ୍ଷାରେ ଅଛୁଁ। ଠିକ୍ ଅଛି। ଏଟା ସୂର୍ପଣଖା ମେକଅପ୍ରେ ଅଛନ୍, ହେଲେ ଅଭିନୟ କରିକିରି ବାହାରିଛନ୍ ବୋଲିକରି ବହୁତ ପଇସା ପତ୍ର ବି ଉଲେଇ ଦେଇଛନ୍।
ରୂପ ଗୁଣ ନିନ୍ଦିବାକୁ ନାହିଁ ଆଉ କିଛି ହେ, ନାହିଁ କିଛି, ନାହିଁ କିଛି। ହଉ ଆସ ଆସ ତତେ ଦେଖି ମନ ମଙ୍ଗେ ପିଡୁଅଛି, ସେ ପିଡୁଛି, ସେ ପିଡୁଛି। ଆସ ପାଖକୁ। ଆସ।
ଆଜ୍ଞା ଆସୁନ୍, ଆଜି ବାଗୁରେ ଝିଅ ରାମଲୀଳାର ବିଖ୍ୟାତ ମନ୍ଦୋଦରୀ ଭୂମିକାରେ ଅଭିନୟ କରିଥିବା ମୂଳରୁ ଯେନ୍ ଝିଅ କି ମନ୍ଦୋଦରୀ ଭୂମିକାରେ ଅଭିନୟ କରିଛନ୍ ଆର୍ ସମକର ମନ ଜିଣିଛନ୍, ଯେନ୍କି ରାବଣର ପତ୍ନୀ ହେଇକିରି ଅଛନ୍ ମନ୍ଦୋଦରୀ, ଆଜି ତାଙ୍କର କଳା କେନ୍ତା ଦେଖାସନ୍, ବିନା ମେକଅପ୍ରେ କେନ୍ତା ଦିଶନ୍, ମେକଅପ୍ ନେଲା ପରେ କେନ୍ତା ଦିଶନ୍, ଆଜି ସେ ଝିଅକେ ଟିକେ ଦେଖମା ଆସନ୍। ତମର ନାଁ ଟିକେ ଆମର ଦର୍ଶକମାନକେ କହିଦିଅ।
ଜୟ ସୀତାରାମ, ରାଧେ ରାଧେ। ମୋର୍ ନାଁ ହଉଛେ ବର୍ଷା ସାହୁ, ମୁଇଁ ମନ୍ଦୋଦରୀ ଅଭିନୟ କରସି।
ମନ୍ଦୋଦରୀ ବର୍ଷା ସାହୁ। ତମର ପଢ଼ାପଢ଼ି କେତେ?
ଦଶମ।
ମେଟ୍ରିକ୍ ଏବେ ଚାଲିଛେ? ଆଚ୍ଛା, ତମର ବୟସ କେତେ ଏବେ?
14।
14। ଦେଖୁନ୍, ମେଟ୍ରିକ୍ କ୍ଲାସ୍ର ଝିଅ ମନ୍ଦୋଦରୀ ଭୂମିକାରେ ଅଭିନୟ କରୁଛନ୍ ଆର୍ ବହୁତ ସୁନ୍ଦର ଭାବରେ ସେଟା ବି କରସନ୍। ଏନ୍ତା ଯେଇତେଇକରି ସେ ନେଇ କରନ୍, ବହୁତ ସୁନ୍ଦର ତାର କଣ୍ଠ ବି ବହୁତ ସୁନ୍ଦର, ଗୀତ ବି ବହୁତ ବଢ଼ିଆ ଗାଏସନ୍। ଆରୁ ଆପଣମାନେ ଆକ୍ଚୁଆଲି ତାଙ୍କର ଅଭିନୟ ଆର୍ ଗୀତ ଯଦି ଦେଖବାକେ ଚାହୁଁଛନ୍ ଅପେକ୍ଷାରେ ରହୁନ୍। ଇନୁ ଆଗକେ ତାର୍ ପରେ ମେକଅପ୍ ହେବାରଟା ଆପଣମାନେ ଦେଖିବେ, ତାରପରେ ଅଭିନୟ ବି ଆପଣଙ୍କ ମନ୍ଦୋଦରୀର କେନ୍ ପ୍ରକାର ଅଭିନୟ କରିଛନ୍ ଷ୍ଟେଜ୍ରେ ସେଟା ବି ଆପଣମାନକେ ଦେଖାମୁ, ଆପଣ ଅପେକ୍ଷାରେ ରହୁନ୍।
ଆଜ୍ଞା ଆସୁନ୍ ଦେଖମା ଝିଅ ରାମଲୀଳା, ବାଘବୁରେର ଝିଅ ରାମଲୀଳାରେ ଖରଦୂଷଣ ଭୂମିକାରେ ଅଭିନୟ କରୁଥିବା ଦୁଇଟା କୁନି କୁନି ଝିଅ। ସେମାନକେ ଦେଖିବେ ଆପଣ କେନ୍ ପ୍ରକାର କେନ୍ ବୟସରେ ଅଛନ୍, କେନ୍ କେତେ ଉଚ୍ଚା ପୁରାରେ ଅଛନ୍, ବିନା ମେକଅପ୍ରେ କେନ୍ତା ଦିଶଛନ୍, ମେକଅପ୍ ହେଲା ପରେ ଖରଦୂଷଣ ଭୂମିକାରେ ଅଭିନୟ କେନ୍ତା କରୁଛନ୍, ଆପଣମାନେ ଦେଖିଲେ ବି ଆଶ୍ଚର୍ଯ୍ୟ ହେବେ। ଏତେ କମ୍ ଏଜ୍ରେ ଏତେ ଛୋଟ ଝିଅମାନକେ ଆପଣମାନେ ଆଜ ଆସୁନ୍, ଆପଣମାନକେ ସେ ଦୁଇଟା ଝିଅକେ ଦେଖାମି। ସେ ଦୁଇଟା ଝିଅ ଦେଖୁନ୍ କେନ୍ତା ଅଭିନୟ କରସନ୍। ଦେଖୁନ୍ ଆଜ୍ଞା, ଏ ଦୁଇଟା ଛୁଆ ଏତେ ଛୋଟ ଦିଶୁଛନ୍ ଯେ ମୋତେ ଲୁହିବାକେ ପଡ଼ୁଛେ ତାକର ସାଙ୍ଗେ କିଛି କହିବାକେ ଗଲେ ହୁଏତ ନେଇଗଲା କହିପାରବେ ବୋଲି ମୁଇଁ ଟିକେ ତଲକେ ହେଇକିରି କହୁଛେଁ। ଆଚ୍ଛା ନନୀମା, ତମର ନାଁ କାଣା?
ଜୟ ସୀତାରାମ, ରାଧେ ରାଧେ। ମୋର୍ ନାଁ ହଉଛେ ଦୀପ୍ତି ସାହୁ।
ହଁ,
ମୁଇଁ ତୃତୀୟ ଶ୍ରେଣୀରେ ପଢ଼ୁଛି।
ତୃତୀୟ ଶ୍ରେଣୀରେ ପଢ଼ୁଛ।
ଖର ଅଭିନୟରେ କରସି।
କାଁ ଖର ଅଭିନୟ ତମେ କରସ ଆଜ ବହୁତ ସୁନ୍ଦର। ତମେ ଏବେ ବାହାରିଛ କି ପୁରୁଣା ଦିନୁ ବାହାରୁଛ?
ମୁଁ ଏବେ ବାହାର।
ଏବେ ବାହାରୁଛ, ବହୁତ ସୁନ୍ଦର କଥା। ଆଗକେ ତମେ କେନ୍ ପ୍ରକାର ଅଭିନୟ କରସ ଦର୍ଶକକେ ଦେଖାମା। ଆର୍ ବହୁତ ଭଲ୍ କରୁଛ, ମୁଇଁ ବି ଦେଖିଛେଁ ଶୁନିଛେଁ। ତମରଟା ହଉଛି କେନ୍ ଅଭିନୟ?
ଖର।
ଖର। ଆଚ୍ଛା ନନୀ, ତମେ କେନ୍ ଭୂମିକାରେ ଅଭିନୟ କରବ?
ମୁଁ ଦୂଷଣ ଅଭିନୟ।
ଦୂଷଣ ଅଭିନୟ। ହଁ, ଦୂଷଣ ଭୂମିକାରେ ଅଭିନୟ କର, ବହୁତ ସୁନ୍ଦର କଥା। ତମେ ଦୁଇ ଲୋକ ଗୋଟେ ପାରେ ଷ୍ଟେଜ୍କେ ଯିବ, ଷ୍ଟେଜ୍ରେ ଆଜି ଦୁଲକେ ଦେବ ହେଲା। ଆମର ଦର୍ଶକମାନେ ଦେଖୁଛନ୍ ଯେ ଖର ଦୂଷଣ ଏତେ ଛୋଟ ଝିଅ ଦୁଇଟା କେନ୍ତା କରି ଏତେ ସୁନ୍ଦର କରି କରିପାରିଛନ୍ ବୋଲି ଲୋକ ଯେନ୍ତା ଆଶ୍ଚର୍ଯ୍ୟ ହେବେ। ତମର ନାଁ କାଣା ବୋଇଲ?
ମୋ ନାଁ ପାୟଲ ସାହୁ।
ପାୟଲ ସାହୁ। ବୟସ କେତେ?
8।
8 ବୟସ। ପଢ଼ୁଛ କେତେ?
ତୃତୀୟ।
ଦୁଇ ଲୋକ ଯାକ। ବହୁତ ସୁନ୍ଦର କଥା। ବିଲକୁଲ କୁନି କଳାକାର ଆଜ୍ଞା, ଏ ଦୁଇଟା ଏତ୍କି କମ୍ ଏଜ୍ରେ ତୃତୀୟ କ୍ଲାସ୍ରେ ଝିଅ ଖର ଦୂଷଣ କରବାଟା ବିଲକୁଲ ତାମାନେ ଆଶ୍ଚର୍ଯ୍ୟ କଥା। ଆଜି ଦେଖମା ଯେ ଏଇ ଛୋଟ ଛୋଟ ଝିଅ ଦୁଇଟା କେନ୍ ପ୍ରକାର ଦିଶୁଛନ୍, ମେକଅପ୍ ହେଲା ପରେ କେନ୍ତା ଦିଶବେ, କେନ୍ ପ୍ରକାର ଏଡ଼େ ଛୋଟ ଝିଅ ଦୁଇଟା ଖର ଦୂଷଣ ଭୂମିକାରେ ଅଭିନୟ କରିକି ଆପଣମାନକେ ଚକିତ କଲା ଭଳିଆ ଦେଖାବେ, ସେଟା ଆପଣଙ୍କର ଅପେକ୍ଷାରେ ରହିଲା। ତମର କାଁ ଭୂମିକା?
ଦୂଷଣ।
ହଁ ହଁ ଆଜ୍ଞା ଆସନ୍, ଆମର କୁନି କୁନି କଳାକାର ଦୁଇଟା ଆମର ପାଖେ ଅଛନ୍। ସେ କେନ୍ କେନ୍ ଭୂମିକାରେ ଅଭିନୟ କରିବେ ତାଙ୍କେ ପଚରାମା, ଆର୍ ତାଙ୍କର ବୟସ କେତେ, ତାଙ୍କର ନାଁ କାଣା, ସେ କେନ୍ ଭୂମିକାରେ ଅଭିନୟ କରିବେ, ଆରୁ ବିନା ମେକଅପ୍ରେ ବର୍ତ୍ତମାନ ଅଛନ୍, ତାଙ୍କର ସହିତ ଆସ ଟିକେ ଭେଟଘାଟ ହେମା, କଥାବାର୍ତ୍ତା ହେଇକିରି ପଚରାଇ ଜାଣିନେମା। ଆଚ୍ଛା ଭଉଣୀ, ତମର ନାଁ କାଣା?
ମାମାଲି ସାହୁ।
ମାମାଲି ସାହୁ। ତମେ କେନ୍ ଭୂମିକାରେ ଅଭିନୟ କରବ?
ମନ୍ତ୍ରୀ।
ମନ୍ତ୍ରୀ। ଦେଖୁନ୍, ମନ୍ତ୍ରୀ ଯେନ୍ଟାକି ଗୋଟେ ଛୋଟ ରୋଲ୍ ନାଇଁ, ସେ ବଡ଼ ରୋଲ୍, ବହୁତ ବଢ଼ିଆ ଲାଗ୍ସି ମନ୍ତ୍ରୀ ବାହାରିଲେ। ତାଙ୍କର ଅଭିନୟଟା ମୁଇଁ ଦେଖିଛେଁ, ଆଗକେ ଆପଣମାନକେ ବି ଦେଖାମି। ଆରୁ ତମର ନାଁ କାଣା ବୋଇଲ?
ମାମାଲି ସାହୁ।
ମାମାଲି ସାହୁ। ବୟସ କେତେ?
8।
8 ବୟସ। ପଢ଼ୁଛ କେତେ?
ତୃତୀୟ।
ତୃତୀୟ ପଢ଼ୁଛ। ତୃତୀୟ କ୍ଲାସ୍ର ଝିଅମାନେ କେନ୍ ପ୍ରକାର ଅଭିନୟ କରୁଛନ୍ ଆଉ ଲୋକେ ବାନ୍ଧି ରଖୁଛନ୍ ରାତି ସାରା, ନାଟ ଦେଖବାର୍ ଲାଗି ବାଧ୍ୟ ହଉଛନ୍, ଘରକେ ଯିବାର ଇଚ୍ଛା ଥିଲେ ବି ଯାଇ ନି ପାରବାର୍ କୁନି କଳାକାରମାନଙ୍କର ଅଭିନୟ ଦେଖିକରି। ତ ଆଜି ତାଙ୍କର ଅଭିନୟଟା ଦେଖମା, ମନ୍ତ୍ରୀ ଭୂମିକାରେ କେନ୍ତା ଅଭିନୟ କରସନ୍ ଆଉ ତାର ମେକଅପ୍ ଫେକଅପ୍ କେନ୍ ପ୍ରକାର ଏବେ ଦିଶୁଛନ୍, ଆର୍ ମେକଅପ୍ ହେଲା ପରେ କେନ୍ ପ୍ରକାର ଦିଶବେ, ଆର୍ କଳା ଦେଖେଇ କରି ଲୋକେ ଷ୍ଟେଜ୍ରେ ଆଶ୍ଚର୍ଯ୍ୟ କରାବେ, ସେଟା ଆମର ଅପେକ୍ଷାରେ ରହିଲା। ତମେ କାଁ ନା, ତମର ନାଁ କାଣା?
ଜୟ ସୀତାରାମ, ମୋର୍ ନାଁ ହଉଛେ ପିଙ୍କି ସାହୁ। ମୁଇଁ ନର୍ତ୍ତକୀ ଅଭିନୟରେ କରସି।
ତମର ନାଁ ପିଙ୍କି ସାହୁ, ନର୍ତ୍ତକୀ ଭୂମିକାରେ ଅଭିନୟ କରସ। ତମର ବୟସ କେତେ?
8।
8 ବୟସ। ତମେ ଫେର ସେତିକି ପଢ଼ୁଥିବ, କେତେ ପଢ଼ୁଛ?
ତୃତୀୟ।
ତୃତୀୟ ପଢ଼ୁଛ। ହଁ, ତୃତୀୟ କ୍ଲାସ୍ର ସେ ବି ଅଛନ୍ ନର୍ତ୍ତକୀ, ଯେନ୍ଟାକି ଦରବାରରେ ନାଚିକରି ମନମୁଗ୍ଧ କରସନ୍, ଖର ଦୂଷଣ ତ୍ରିଶିରାଙ୍କର ସାମ୍ନାରେ ନାଚିକରି। ଆସୁନ୍ ତାଙ୍କର ଅଭିନୟ ଆଗକେ ଦେଖ୍ମା। ଏବେ ବିନା ମେକଅପ୍ରେ, ତାପରେ ମେକଅପ୍ରେ, ତାପରେ ଅଭିନୟରେ ତାଙ୍କର କେନ୍ ପ୍ରକାର ଦର୍ଶକମାନକେ ଟାଣି ଧରୁ ରଖୁଛନ୍, ସେଟା ଆମର ଅପେକ୍ଷାରେ ରହିଲା।
ବାହାରିଲେ ମନ୍ତ୍ରୀ ବର ଅତି ନିଜର, ବାହାରିଲେ ମନ୍ତ୍ରୀ ବର।
ମୁଇଁ ୟାର ପରିଚୟ ନେଇ ଦିଏ, ପ୍ରାୟ କଳା ମାଧ୍ୟମରେ ଆପଣ ପରିଚୟ ପାଇବେ। ତାର ନାଁ କାଣା, କେନ୍ ଭୂମିକାରେ ଅଭିନୟ କରିବେ। ବାଗବୁରୀର ପୁରୁଣା ଦଳର ଝିଅ ରାମଲୀଳାର ଯେନ୍ଟାକି ବିଖ୍ୟାତ ରାମ ମିକ୍ସଚର ରାମଲୀଳା, ଯେମିତିକି ଝିଅମାନକେ ନେଇକରି ଗଠନ ହେଇଥିଲା ଆର୍ ବହୁତ ସୁନ୍ଦର ମାତ୍ରାରେ ସେ ବ୍ୟାପି ଯାଇଛେ ଚାରିବାଟେ। ଯେନ୍ ଗାଁକେ ବି ଇ ରାମଲୀଳାଟା ଯାଉଛେ, ଲୋକ ଦୂର ଦୂରାନ୍ତର ଯେତେ ଦୂର ପର୍ଯ୍ୟନ୍ତ ଶୁଣିଥିସ ସେତ୍କି ଦୂରରୁ ଲୋକ ଆସିକରି ଜମା ହେଇଯାଏସନ୍ ଦେଖ୍ବାର୍ ଲାଗି, ବହୁତ ଭିଡ଼ ବି ଜମି ଯାଏସି। ଆଜି କଳାହାଣ୍ଡି ଜିଲ୍ଲା କେନ୍ଦୁବାହାଲିରେ ଏ ପ୍ରୋଗ୍ରାମଟା ହଉଛେ, ଇନେ ବି ବହୁତ ଭିଡ଼ ହେଇଗଲେନ ଲୋକ। ଆର୍ ଆସୁନ୍, ସେ କଳାକାର କିଏ, କାଣା ଅଭିନୟ କରବେ, କେନ୍ ଭୂମିକାରେ ଅଭିନୟ କରବେ, ସେଟା ଟିକେ ପଚରାମା। ଆଚ୍ଛା, ତମର ନାଁ କାଣା କହିଦିଅ ଆମର ଦର୍ଶକମାନେ।
ଜୟ ସୀତାରାମ, ରାଧେ ରାଧେ। ମୋର୍ ନାଁ ହେଉଛି ଜାନକୀ ସାହୁ। ମୁଇଁ ତ୍ରିଶିରା ଭୂମିକାରେ ଅଭିନୟ କରେ।
ତମର ନାଁ ଜାନକୀ ସାହୁ, ତ୍ରିଶିରା ଭୂମିକାରେ ଅଭିନୟ କରସ। ତମେ ମୂଳରୁ ଅଛ ନା ଏବେ ଆରମ୍ଭ? ମୂଳରୁ ତମେ ତ୍ରିଶିରା ଅଭିନୟ କରୁଛ। ଆଚ୍ଛା, ତମର ବୟସ?
17।
17। ତମର ପଢ଼ାପଢ଼ି ସରିଲା ନା କି ଚାଲିଛେ?
+2 ସେକେଣ୍ଡ ଇୟର୍।
ସେକେଣ୍ଡ ଇୟର୍ ଚାଲିଛେ ବର୍ତ୍ତମାନ।
ଚାଲିଛି।
ଠିକ୍ ଅଛେ। ତାଙ୍କର ଇଟା ବି ଗୋଟେ ଅସୁରର ଅଭିନୟ କରୁଛନ୍ ସେ, ଆଉ ତାଙ୍କର ବୟସକେ ଦେଖିଲେ ଠିକ୍ ଅଛେ, ସେ ଅଭିନୟ ଆର୍ ବି ସୁନ୍ଦର କରିକିରି ଆମକେ ଦେଖାବେ ବୋଲି ଆଶା ରଖିଛୁ। ବର୍ତ୍ତମାନ ମେକଅପ୍ ନେଇ ନେବାର୍, ତାହେଲେ ମେକଅପ୍ ନେଲା ପରେ କେନ୍ତା ସେ ଦେଖାଯିବେ ଆପଣମାନେ ଦେଖିବେ, ଆରୁ ଅଭିନୟ କେନ୍ତା କରସନ୍ ବି ଆଗକେ ଦେଖିବେ। ଅପେକ୍ଷାରେ ଆମେ ରହିନୁ। ନମସ୍କାର। ଆପଣମାନେ ବି ଦେଖୁଥୁନ୍, ଆଗକେ ସେ କେନ୍ ପ୍ରକାର ଅଭିନୟ କରିବେ ଆପଣମାନେ ବି ଦେଖିବେ। ଆଜ୍ଞା, ଆସୁନ୍ ଦେଖମା। ଆରୁ କର୍ଲାମୁଣ୍ଡା ପାଖର, କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ପାଖର ଝିଅ ରାମଲୀଳାରେ ରାବଣ ଭୂମିକାରେ ଅଭିନୟ କରୁଥିବା ସେଇ କଳାକାର, ସେଇ କୁନି କଳାକାର, ଗୋଟେ କମ୍ ବୟସ୍କ ଗୋଟେ ଝିଅ କଳାକାର ବହୁତ ସୁନ୍ଦର ଭାବରେ ଗୋଟେ ଅସୁରର ଅଭିନୟ କରୁଛନ୍, ଯେନ୍ ଅସୁର କି ରାବଣ ବୋଲିକିରି ରାମାୟଣରେ ନାଁ ଦିଆଯାଇଛି, ରାବଣ ଯାର ନାଁ। ଆଉ ସେ ଭୂମିକା ବହୁତ ସୁନ୍ଦର ଭାବରେ ସେ ଅଭିନୟ କରୁଛନ୍। ଆସୁନ୍, ସେ ତାର ସହିତ ଟିକେ କଥା ହେମା। ବିନା ମେକଅପ୍ରେ କେନ୍ ଟାଇପ୍ରେ ଦିଶୁଛନ୍, ମେକଅପ୍ ନେଲା ପରେ କେନ୍ତା ଦିଶୁଛନ୍, ମେକଅପ୍ ନେଇକିରି ଷ୍ଟେଜ୍କେ ଗଲା ପରେ କେନ୍ ପ୍ରକାର ତାଙ୍କର ଅଭିନୟ ଦେଖାଉଛନ୍ ଦର୍ଶକମାନକେ, ସେଟା ବି ଆମେ ଦେଖ୍ମା। ଆସୁନ୍। ଆଚ୍ଛା, ତମର ନାଁଟା କାଣା?
ଜୟ ସୀତାରାମ, ରାଧେ ରାଧେ। ମୋର୍ ନାଁ ହচ্ছে ଲିଲି ସାହୁ। ମୁଇଁ ପୁରୁଣା ଦଳରେ ରାବଣ ଭୂମିକାରେ ଅଭିନୟ କରସି।
ତମର ନାଁ ଲିଲି ସାହୁ?
ହଁ।
ରାବଣ ଭୂମିକାରେ ଅଭିନୟ କରୁଛ।
ହଁ।
ତମର ବୟସ କେତେ?
13।
13 ବର୍ଷ। ପଢ଼ାପଢ଼ି କେତେ?
ଅଷ୍ଟମ।
ଅଷ୍ଟମ ଚାଲିছে ବର୍ତ୍ତମାନ। ଦେଖୁନ୍, ଅଷ୍ଟମ କ୍ଲାସ୍ର ଝିଅ ବର୍ତ୍ତମାନ ଏତେ କମ୍ ଏଜ୍ରେ ଗୋଟେ ରାବଣର ଭୂମିକା ନିଭାବାଟା କମ୍ ଛୋଟ କଥା ନାଇଁ। ସେ ରାବଣ ସେନ୍ତା କଳାକାର, ସେନ୍ତା କଲା ଥିଲେ ଏକା ରାବଣର ଭୂମିକା ନିଭେଇ ପାରସନ୍। ଭୂମିକାର ଅଭିନୟ କରବାଟା ଗୋଟେ ଟିକେ ବି ଅଲଗା ଥିବା, କିନ୍ତୁ ଦଶାନନ ରାବଣର ଅଭିନୟ କରବାଟା ଏତେ ସହଜ ନାଇଁ ସେ। କିନ୍ତୁ ଅଷ୍ଟମ କ୍ଲାସ୍ର ଝିଅ ଆଜି ରାବଣର ଭୂମିକାରେ ଅଭିନୟ କରିକିରି ଦେଖାଉଛନ୍। ଆଜି ବର୍ତ୍ତମାନ ସେ ବିନା ମେକଅପ୍ରେ ଅଛନ୍। ମେକଅପ୍ ନେଲା ପରେ କେନ୍ ପ୍ରକାର ଦିଶବେ, ଆର୍ ମେକଅପ୍ ନେଇ ସାରିଲା ପରେ ରାବଣର ଅଭିନୟ କେନ୍ ପ୍ରକାରରେ ଦେଖାବେ, ତାଙ୍କର କଳା ପ୍ରଦର୍ଶନ କେନ୍ ପ୍ରକାର ଷ୍ଟେଜ୍ରେ କରିବେ, ସେଟା ଆଗକେ ଆମର ଅପେକ୍ଷାରେ ରହିଲା।
ରାବଣ ଯେ ହୋଇଲା ଚକିତ,